ଆଠଗଡ଼ ମହୋତ୍ସବକୁ ମହାଆଡ଼ମ୍ବରରେ ପାଳନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଠଗଡ଼ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇ ଅଧ୍ୟକ୍ଷତା କରିଥିଲେ। ବୈଠକର ପ୍ରାରମ୍ଭରେ ପୂର୍ବତନ ଉପଜିଲ୍ଲାପାଳ ଶ୍ରୀ ହେମନ୍ତ କୁମାର ସ୍ୱାଇଁଙ୍କୁ ମହୋତ୍ସବ କମିଟିର ଉପଦେଷ୍ଟା ରୂପେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଡିସେମ୍ବର 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଆୟୋଜନ ପାଇଁ ଆପାତତଃ ସ୍ଥିର ହୋଇଛି। ଏହି ମହୋତ୍ସବରେ ଆଠଗଡ଼ ଅଞ୍ଚଳର ଲୁକାୟିତ ପ୍ରତିଭା, କଳା, ସଂସ୍କୃତି, କ୍ରୀଡ଼ା ପ୍ରଦର୍ଶନ କରାଯିବ। ଏଥିପାଇଁ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କମିଟି ମଧ୍ୟ ଗଠନ କରାଯିବ। ଦଳମତ ନିର୍ବିଶେଷରେ ଆଠଗଡ଼ବାସୀଙ୍କର ଏଥିରେ ସହଯୋଗ କରିବା ପାଇଁ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ଆଠଗଡ଼ ନଗରପାଳ, ମନ୍ତ୍ରୀଙ୍କ ପ୍ରତିନିଧି, ବିଡିଓ, ନିର୍ବାହୀ ଅଧିକାରୀ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ସମେତ ଆଠଗଡ଼ର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ବିଭିନ୍ନ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପ୍ରଶାନ୍ତ କୁମାର ତରାଇ, ଉପଜିଲ୍ଲାପାଳ, ଆଠଗଡ଼। ଆଜି ଆଠଗଡ଼ 2023 ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଆଠଗଡ଼ର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାମ୍ବାଦିକ ବନ୍ଧୁ, ସମସ୍ତ ସରକାରୀ ଅଧିକାରୀ ଏହି ବୈଠକରେ ଉପସ୍ଥିତ ହେଲେ ଏବଂ 2023 ଯେଉଁ ଆଠଗଡ଼ ମହୋତ୍ସବକୁ କିଭଳି ସୁନ୍ଦର ଭାବରେ ଏବଂ ପ୍ଲାନ୍ଡ ୱେରେ କରାଯିବ, ସେ ବିଷୟରେ ନିଶ୍ଚିତ ଭାବରେ ମତାମତ ନିଆଗଲା ଏବଂ ଏହାକୁ ସ୍ଥିରୀକୃତ କରାଗଲା। 5 ଦିନ ଧରିକିରି ହେବ। ନର୍ମାଲି ବିଗତ ବର୍ଷ ଯେମିତି ହେଇଥିଲା 5 ଦିନ, 5 ଦିନ। ବହୁତ ସଦସ୍ୟମାନଙ୍କର ଦାବି ଥିଲା ଯେ 7 ଦିନ କରିବା ପାଇଁ ଏବଂ ଏହାକୁ ବିଚାରକୁ ନିଆଯିବ, ଯଦି ସମ୍ଭବ ହୁଏ ବଢ଼ିପାରେ।
ହେମନ୍ତ କୁମାର ସ୍ୱାଇଁ, ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଠଗଡ଼ ମହୋତ୍ସବର ଉପଦେଷ୍ଟା। 2023 ଆଠଗଡ଼ ମହୋତ୍ସବ କେମିତି ସରସ ସୁନ୍ଦର କରାଯାଇପାରିବ ଏବଂ ଆମର 2022ରେ ଯେଉଁ ଆଠଗଡ଼ ମହୋତ୍ସବ ଆରମ୍ଭ ହୋଇଥିଲା, ତାକୁ କେମିତି ଆଉ ଟିକେ ଆଉ ଗୋଟେ ପାଦ ଆଗକୁ ନେଇକରି ଆମେ ଆଗକୁ ବଢ଼ିବା, ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ଆଲୋଚନା ବହୁତ ସକ୍ସେସଫୁଲ୍ ହେଇଥିଲା ଏବଂ ସମସ୍ତେ କାନ୍ଧକୁ କାନ୍ଧ ମିଳାଇ ସହଯୋଗ କରିବେ ଏବଂ ଆଠଗଡ଼କୁ ଆମେ ଏକ ନମ୍ବର ଗୋଟେ ମହୋତ୍ସବ ଯେମିତି ମାନେ ଭଲ ଭାବରେ ହେଇପାରିବ, ସେ ବାବଦରେ ଆମେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଦିନରେ ଆପଣମାନେ ତା'ର ସକ୍ସେସ୍ ନିଶ୍ଚିତ ଭାବରେ ଦେଖିପାରିବେ। ଆମର ଯାହା ଆମେ ଗତ ବର୍ଷ ନିଷ୍ପତ୍ତି ନେଇଥିଲେ, ଆମର ଡିସେମ୍ବର 15ରୁ ଡିସେମ୍ବର 19 ପର୍ଯ୍ୟନ୍ତ 5 ଦିନ ଧରି ମହୋତ୍ସବ ଚାଲିବ, ତାହା ଏ ବର୍ଷ ମଧ୍ୟ ସେଇ ଭଳି ଚାଲିବ ଏବଂ ଗତ ବର୍ଷ ଯେଉଁ ଆମର ମୁଖପତ୍ର ପ୍ରକାଶ ପାଇଥିଲା ଅଷ୍ଟାୟନ, ଏ ବର୍ଷ ମଧ୍ୟ ସେଇ ଅଷ୍ଟାୟନ ନାମରେ ମୁଖପତ୍ର ପ୍ରକାଶ ପାଇବ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।